ଭଦ୍ରକ ବିଧାନସଭା କ୍ଷେତ୍ରରୁ ସଞ୍ଜୀବ ମଲ୍ଲିକଙ୍କ ନାଁ ଘୋଷଣା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଉତ୍ସାହ ଏପରି ଯେ ରାସ୍ତାରେ ସେମାନେ ବାଣ ଫୋଡ଼ିଥିଲେ ଏବଂ ସେମାନେ ପରସ୍ପରକୁ ମିଠା ଖୁଆଇ ଉତ୍ସାହ ମଣିଥିଲେ। ତେବେ ଆସନ୍ତୁ କଥା ହେବା ସିଧାସଳଖ ସେ କର୍ମୀମାନଙ୍କ ଠାରୁ ଯେ ଆମେ ଦେଖୁଥିଲୁ ଆପଣମାନେ ପୁରା ଉତ୍ସାହ ଭରି ରହିଛି, ଆପଣମାନେ ପୁରା ବାଣ ଫୋଡ଼ୁଥିଲେ, ମିଠା ଖୁଆଉଥିଲେ, ଏତେ ଖୁସି କ'ଣ ପାଇଁ?
ଆଜି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଆଜି ଆମେ ନୁହେଁ ସମଗ୍ର ଭଦ୍ରକ ଆଜି ଖୁସି ଅଛି। ଏ ଏକ ଐତିହାସିକ ନିଷ୍ପତ୍ତି ଏବଂ ସଞ୍ଜୀବ ମଲ୍ଲିକ ଯେଉଁ ପ୍ରାର୍ଥୀ ହେଇଛନ୍ତି ସେ ପ୍ରଫୁଲ୍ଲ ସାମଲଙ୍କ ସହିତ ସ୍ୱତଃପ୍ରତ ଭାବରେ ଜଡ଼ିତ ଅଛନ୍ତି ଏବଂ ଏଇଟା ଯେହେତୁ ପ୍ରଫୁଲ୍ଲ ବାବୁଙ୍କର ପୁରୁଣା ଜାଗା, ତେଣୁକରି ଭଦ୍ରକରେ କୌଣସି ଅସୁବିଧା ହେବ ନାହିଁ। ଏଠି ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ସଞ୍ଜୀବ ମଲ୍ଲିକଙ୍କୁ ଲବେ ପ୍ରସିଦ୍ଧ ସପୋର୍ଟ କରୁଛନ୍ତି। ଏ ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ରୋତ ଚାଲିଛି, ଭଦ୍ରକ ମଧ୍ୟ ତା ଦେହରେ ସାମିଲ ହେବାକୁ ଯାଉଛି।
ସଞ୍ଜୀବ ମଲ୍ଲିକ ପ୍ରତ୍ୟେକ ଭଦ୍ରକର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କ ଭୋଟରଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଆଗାମୀ ଦିନରେ ଭଦ୍ରକକୁ ଆଗେଇ ନେବା ପାଇଁ ଭଦ୍ରକର ଯେତେ ସବୁ ଐକ୍ୟ ପରମ୍ପରା ଯେଉଁ କାର୍ଯ୍ୟକ୍ରମ ରହିଛି, ଅଧୁରା ସ୍ୱପ୍ନଙ୍କ ପ୍ରଫୁଲ୍ଲବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ଏଠି ସେ ସାକାର କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ଏବଂ ସାରା ଓଡ଼ିଶାର 147 ସିଟ୍ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ନିଶ୍ଚିତ ଭାବରେ ଏଠି ପ୍ରାର୍ଥୀ ଜୟଯୁକ୍ତ କରିବେ।
ତେବେ ଆପଣ କ'ଣ କହୁଛନ୍ତି, ସଞ୍ଜୀବ ମଲ୍ଲିକ ପ୍ରାର୍ଥିତ୍ୱ ନେଇ କ'ଣ କହୁଛନ୍ତି ଆପଣଙ୍କର?
ମୁଁ ସିଧାସଳଖ କହିମି, ସଞ୍ଜୀବ ମଲ୍ଲିକ 30ରୁ 40 ହଜାର ଭୋଟରେ ଭଦ୍ରକ ଜିତିବେ। ଭଦ୍ରକର ଯେଉଁ ପ୍ରଫୁଲ୍ଲଙ୍କର ଯେଉଁ ଇଚ୍ଛା ଶକ୍ତି ଏଠି ଥିଲା ଯେ ସବୁଠୁ ଭଦ୍ରକର ହେଉଛି ଯେଉଁ ଧର୍ମ ନିରପେକ୍ଷ ଭଦ୍ରକ, ସବୁ ମାଇନର କମିଟିକୁ ଆରମ୍ଭ କରି ହିନ୍ଦୁ ପର୍ଯ୍ୟନ୍ତ ଯେତେ ଧର୍ମର ଏଠି ଲୋକ ଅଛନ୍ତି ସମସ୍ତେ ଚାହୁଁଥିଲେ ସଞ୍ଜୀବ ଭାଇ ଏଠି ହେଲେ ଆମେ ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇବୁ।
ସଞ୍ଜୀବ ମଲ୍ଲିକ ସମସ୍ତଙ୍କ ସହିତ ଇଏ ଅଛନ୍ତି ଏବଂ ଆମର ମନ୍ତ୍ରୀ ପ୍ରଫୁଲ୍ଲ ଭାଇଙ୍କ ଇଏରେ ଯେଉଁ ପରାମର୍ଶରେ ରହିଛନ୍ତି, ତାଙ୍କ ନୀତି ଆଦର୍ଶରେ ରହିଛନ୍ତି ସଞ୍ଜୀବ ମଲ୍ଲିକ। ଆଗାମୀ ଦିନରେ ଭଦ୍ରକ ମଜବୁତ ହେବ ଏବଂ ଭଦ୍ରକର ସମସ୍ତ ବିଜେଡି ଏକତ୍ରିତ ହେବେ।
हम चाहते थे बोल के हम संजीत भाई आए, हमको बहुत खुशी लगेगा। हमारे को पहले से 2 महीने पहले से बहुत तकलीफ कर रहे हैं, खेल मेल हर सब चीज़ में सबको साहाଯ୍य कर रहे हैं, गरीब लोग को भी बहुत देख रहे हैं अच्छे से। तो इसीलिए हमको बहुत खुशी लगता है बोल के संजीव मलिक टिकट पाए, हमको बहुत खुशी लगा। तो इसीलिए हम आए, बहुत स्वागत हम उनको चाहते हैं।
ଯୁବପିଢ଼ି ସଞ୍ଜୀବ ମଲ୍ଲିକ କେତେ ଖୁସି ଅଛନ୍ତି?
ଭଦ୍ରକବାସୀ ତରଫରୁ ମୁଁ ନବୀନ ପଟ୍ଟନାୟକ ନିଷ୍ପତ୍ତିକୁ ସ୍ୱାଗତ କରୁଛି। ଭଦ୍ରକ ଭଳିଆ ଏକ ସମ୍ବେଦନଶୀଳ ଜାଗାରେ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଲୋକ ସଞ୍ଜୀବ ଭାଇକୁ ଟିକଟ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଫିଲ୍ କରୁଛି। ଆଉ ସଞ୍ଜୀବ ଭାଇ ଆଗାମୀ ନିର୍ବାଚନରେ ବହୁତ ଭୋଟ ବ୍ୟବଧାନରେ ବିଜୟୀ ହେବେ। ଭଦ୍ରକ ଜିଲ୍ଲା ମଧ୍ୟ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5ରୁ 5 ପୁରା ପ୍ୟାନେଲ ନେଇ ନେବ।
ସମସ୍ତେ ବେଶ ଖୁସି ଅଛନ୍ତି। ତେବେ ଦେଖାଯାଉ ଆଗାମୀ ରୂପରେଖ କ'ଣ ହେବ। ତେବେ ସଞ୍ଜୀବ ମଲ୍ଲିକଙ୍କ ପ୍ରାର୍ଥିତ୍ୱକୁ ନେଇକି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି ଏବଂ ସମସ୍ତେ ଚାହୁଁଛନ୍ତି କି ସଞ୍ଜୀବ ମଲ୍ଲିକ କିପରି ଭାବରେ ନିର୍ବାଚିତ ହୁଅନ୍ତୁ ଏବଂ ବିଧାନସଭା ଆଗାମୀ ନିର୍ବାଚନରେ କିପରି ସୁରୁଖୁରୁରେ ଜିତି ଯାଆନ୍ତୁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।